ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ଏ ବର୍ଷ ପାସ୍ ହାର 78.76%। ଗତ ବର୍ଷ ଅପେକ୍ଷା ଏଥର 6.41% ଅଧିକ ଉତ୍ତୀର୍ଣ୍ଣ। ଏ ବର୍ଷ ମଧ୍ୟ ପୁଅଙ୍କୁ ପଛରେ ପକାଇଲେ ଝିଅ। 678 ସ୍କୁଲରେ ପାସ୍ ହାର 100%। 31ଟି ସ୍କୁଲରେ ଜଣେ ବି ପାସ୍ କରିନାହାନ୍ତି। ଜିଲ୍ଲା ଭାବେ ବରଗଡ଼ 1 ନମ୍ବର। ଆସୁଛି ଅମୋଘ ଅସ୍ତ୍ର। କିଛି ସମୟ ପରେ ହରିୟାଣାର ଅମ୍ବାଲାରେ ପହଞ୍ଚିବ 5 ରାଫେଲ ଯୁଦ୍ଧ ବିମାନ। ସୁରକ୍ଷା ଦୃଷ୍ଟିରୁ ଏୟାରବେସ୍ର 3 କିଲୋମିଟର ପରିଧିରେ 144 ଧାରା। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ନାଁରେ 7ଟି ସଙ୍ଗୀନ ଅଭିଯୋଗ ଆଣିଲେ ବାପା। ଆକାଉଣ୍ଟରୁ 15 କୋଟି ଟଙ୍କା ଗାୟବ, ଆତ୍ମହତ୍ୟା ପାଇଁ ଉସ୍କାଇଥିବା ମଧ୍ୟ ଅଭିଯୋଗ। ତଦନ୍ତ ପାଇଁ ମୁମ୍ବାଇ ଗଲା ବିହାର ପୋଲିସ। ସମ୍ବଲପୁର ଓ ରେଙ୍ଗାଲି ଏମ୍ଏଲ୍ଏଙ୍କ ବିରୋଧରେ ପୋଲିସ ମାମଲାକୁ ବିଜେପିର ତୀବ୍ର ନିନ୍ଦା। ଉଭୟଙ୍କୁ ପୋଲିସ ଲଗାଇ ତଡ଼ାଯାଇଥିବାର ଅଭିଯୋଗ। କୋଭିଡ ନିୟମ ଉଲ୍ଲଂଘନ ଏବଂ ପୋଲିସ ସହ ଧସ୍ତାଧସ୍ତି ଅଭିଯୋଗରେ ଦୁଇ ବିଧାୟକଙ୍କ ନାଁରେ ହୋଇଛି ମାମଲା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ରିପୋର୍ଟ ମାଗିଲେ ଏନ୍ଏଚ୍ଆରସି। 4 ସପ୍ତାହରେ ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ। ରାଜ୍ୟରେ ଆଜି 5 ଜୀବନ ନେଲା କରୋନା। 28 ଜିଲ୍ଲାରୁ 1068 କରୋନା ପଜିଟିଭ, ଲୋକାଲ କେସ୍ 406। ଗଞ୍ଜାମର ଆଜି ମଧ୍ୟ ସର୍ବାଧିକ 245। ସେପଟେ ଦେଶରେ 24 ଘଣ୍ଟାରେ 768 ମୃତ୍ୟୁ। ଏ ବର୍ଷ ବିନା ଭକ୍ତରେ ହୋଇପାରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ପରିସ୍ଥିତିକୁ ଦେଖି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଶ୍ରୀମନ୍ଦିର ପ୍ରଶାସନ ଏବଂ ପରିଚାଳନା କମିଟି। 26 ବର୍ଷ ପରେ ଆସନ୍ତା କାର୍ତ୍ତିକ ନଭେମ୍ବର 27ରେ ପଡୁଛି ନାଗାର୍ଜୁନ ବେଶ। ଏବଂ ଜାତିସଂଘ ମହାସଚିବଙ୍କ ପରାମର୍ଶଦାତା ଗ୍ରୁପରେ ଓଡ଼ିଆ ଝିଅ। ଜଳବାୟୁ ସମ୍ପର୍କିତ 7 ଜଣିଆ ଯୁବ ପରାମର୍ଶଦାତା ଗ୍ରୁପରେ ସ୍ଥାନ ପାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଅର୍ଚ୍ଚନା ସୋରେଙ୍ଗ। ଚାରିଆଡୁ ଶୁଭେଚ୍ଛା।